ବାରୁଣୀ ମେଳାରେ ଯୁବକ ସଂଘ। ପ୍ରତିବର୍ଷ ପରି ଏବର୍ଷରେ ମଧ୍ୟ ଚାନ୍ଦିପୁର ଗୁଡୁପାଇ ବାରୁଣୀ ମେଳାରେ ପ୍ରାୟ 40,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଅନେକ ଦୋକାନ ବଜାର ସହିତ ପାଣିପାଗ ଠିକ୍ ଥିବାରୁ ସେଠାରେ ଉଷ୍ମତା ବଢ଼ି ଚାଲିଥିଲା। ସମୁଦ୍ର ତଟ ହୋଇଥିବାରୁ ସାଧାରଣତଃ ଲୋକମାନେ ନଳକୂପରୁ ପାଣି ପିଇବା ଅସମ୍ଭବ। ଏ ସମସ୍ୟାକୁ ପିଲାଦିନରୁ ଦେଖି ଆସୁଛନ୍ତି ସଂଘର ଚାନ୍ଦିପୁର ସଦସ୍ୟା ଅସୀମା ଦାସ। ଲୋକମାନଙ୍କୁ ପାଣି ପାଇଁ ଅସୁବିଧା ଦେଖି ସେ ସଂଘକୁ ନିମନ୍ତ୍ରଣ କରିଥିଲେ ସେଠାରେ ଜଳଛତ୍ର କରିବା ପାଇଁ। ତାପରେ ସଂଘର 25 ଜଣିଆ ଟିମ୍ ଯାଇ ସକାଳ 5ଟା ପୂର୍ବରୁ ପହଞ୍ଚି ଲେମ୍ବୁ ଗ୍ଲୁକୋଜ ପାଣି କରି ବାଣ୍ଟି ଚାଲିଥିଲେ। ସଂଘ କାର୍ଯ୍ୟକ୍ରମ ସମ୍ପାଦକ ସନ୍ତୋଷ କୁମାର ହାତୀଙ୍କ ଅନୁସାରେ 5000 ଲିଟର ଫିଲ୍ଟର ପାଣି ବି କମ୍ ପଡ଼ିଛି। ସଂଘର ସଦସ୍ୟ ସଦସ୍ୟାମାନେ ଅନବରତ ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଲୋକଙ୍କ ତୃଷ୍ଣା ନିବାରଣ ହୋଇଥିବାରୁ ସଭାପତି ଓ ସଦସ୍ୟମାନେ ଖୁସି ବ୍ୟକ୍ତ କରିଛନ୍ତି। ଏକ ନୂଆ ସ୍ଥାନରେ ଲୋକଙ୍କ ପ୍ରିୟ ହୋଇପାରିଥିବାରୁ ଗୁଡୁ ପାଇଁ ମେଳା କମିଟି ସଂଘ ସହିତ ତାଙ୍କ ଗାଁର ଝିଅଙ୍କର ଭୁରି ଭୁରି ପ୍ରଶଂସା କରିବା ସହିତ ଆଗାମୀ ବର୍ଷଠାରୁ ସାହାଯ୍ୟ ସହଯୋଗ କରିବେ ବୋଲି କହିଛନ୍ତି। ଏହି କାର୍ଯ୍ୟରେ ସଂଘ ସଭାପତି ସୁରେଶ ରାଉତ, ସମ୍ପାଦକ ପ୍ରହ୍ଲାଦ ଧଳ, କାର୍ଯ୍ୟକ୍ରମ ସମ୍ପାଦକ ସନ୍ତୋଷ ହାତୀ, ସଂଗ୍ରାମ ବେହେରା, ଅର୍ଜୁନ ମହାନ୍ତି, ଅଭିଷେକ ଈଶ୍ୱର, ଉମାକାନ୍ତ, ସନ୍ଦୀପ, ନିହାର, ଦେବସ୍ମିତା, ପମିତା, ମିଟୁ, ଟୁଟୁ, ମାନସ, କାର୍ତ୍ତିକ, ସରସ୍ୱତୀ, ଅସୀମା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ କୁଞ୍ଜଲତା ମହାନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।